କୋଟି କୋଟି ଟଙ୍କାର ଟିକସ ଫାଙ୍କି ଅଭିଯୋଗରେ ରାଉରକେଲାର ଦୁଇ ଜଣ ବ୍ୟବସାୟୀ ଥାନାରେ ଅଟକ। ଉଦିତନଗର ଥାନାରେ ଦୁଇ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି। ସେମାନଙ୍କୁ ଜିଏସ୍ଟି ବିଭାଗ ପକ୍ଷରୁ ପଚରାଉଚରା କରାଯାଉଛି। ଜାଲ କାଗଜପତ୍ରରେ କୋଟି କୋଟି ଟଙ୍କା ଟିକସ ଫାଙ୍କିଥିବା ଅଭିଯୋଗ ହୋଇଛି। ଏହାପରେ ଦୁଇ ବ୍ୟବସାୟୀଙ୍କୁ ଉଦିତନଗର ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ପୁରା ଘଟଣା କ'ଣ ରହୁଛି?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ଦୁଇ ଜଣ ବ୍ୟବସାୟୀଙ୍କୁ ଜିଏସଟି ବିଭାଗ ଧରିଛନ୍ତି ଏବଂ ତାଙ୍କୁ ଉଦିତନଗର ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି। ଉଦିତନଗର ଥାନାରେ ଜିଏସଟି ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ଏଇ ଯୋଉ ଦୁଇ ଜଣ ବ୍ୟବସାୟୀ ଅଛନ୍ତି, ଜଣେ ହେଉଛନ୍ତି ସିଭିଲ ଟାଉନସିପ ଅଞ୍ଚଳର ଏବଂ ଆଉ ଜଣେ ହେଉଛନ୍ତି ବାସନ୍ତୀ କଲୋନୀ ଅଞ୍ଚଳରୁ ଥିବା, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଏଇ ଯୋଉ ଦୁଇ ଜଣ ଅଛନ୍ତି, କୋଟି କୋଟି ଟଙ୍କାର ଟିକସ ଫାଙ୍କି କରିଥିବା, ଜିଏସଟି ଟିକସ ଫାଙ୍କି କରିଥିବା ଜିଏସଟି ବିଭାଗ ନିକଟରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ହେବା ପରେ ଜିଏସଟି ବିଭାଗ ତାଙ୍କୁ ଧରିଛନ୍ତି ଏବଂ ଧରିକି ଉଦିତନଗର ଥାନାରେ ଆଣିକି ଅଟକ ରଖିଛନ୍ତି, ପଚରାଉଚରା କରୁଛନ୍ତି। ସୁଶ୍ରୀ, ଯଦି କହିବା ଆମେ ରାଉରକେଲା ସହରରେ ବିଗତ ଦିନରେ ଯଦି କହିବା, ଜିଏସଟି ବିଭାଗ ଏହିପରି କୋଟି କୋଟି ଟଙ୍କା ଟିକସ ଫାଙ୍କି କରିଥିବା ଅନେକ ବ୍ୟବସାୟୀଙ୍କୁ ଧରିଲେଣି, ବିଭିନ୍ନ ସମୟରେ ଚଢାଉ କରିଛନ୍ତି। ବିଗତ ଦିନରେ ମଧ୍ୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟିକସ ଫାଙ୍କି କରିଥିବା ବ୍ୟବସାୟୀମାନଙ୍କୁ ମଧ୍ୟ ବିଭାଗ ଧରିଥିଲେ। ତେଣୁ ଜିଏସଟି ଟିକସ ଫାଙ୍କି କରୁଥିବା ଅଭିଯୋଗରେ ଗୋଟିଏ ପରେ ଗୋଟିଏ ଘଟଣା ଲୋକଲୋଚନକୁ ଆସୁଛି। ଜିଏସଟି ବିଭାଗ ତଦନ୍ତ କରୁଛନ୍ତି ଏବଂ ସେମାନଙ୍କୁ ଧରୁଛନ୍ତି। ଏଇ ବ୍ୟବସାୟୀମାନେ ଜିଏସଟି ଟିକସ ଫାଙ୍କି କରିବା ପାଇଁ ଜାଲ କାଗଜପତ୍ରର ବ୍ୟବହାର କରୁଛନ୍ତି ଏବଂ କିପରି ଟିକସ ଫାଙ୍କି ହେବ ସେ ନେଇ ସେମାନେ ବ୍ୟବସ୍ଥା କରୁଥିବା ସୂଚନା ମିଳିଛି। ଏଇ ଯୋଉ ଦୁଇ ଜଣ ବ୍ୟବସାୟୀ ଧରା ପଡିଛନ୍ତି, ଏମାନେ ମଧ୍ୟ କୋଟି କୋଟି ଟଙ୍କାର ଟିକସ ଫାଙ୍କି
ବ୍ୟବସାୟୀ କୋଟି କୋଟି ଟଙ୍କାର ଟିକସ ଫାଙ୍କିଥିବା ନେଇ ଅଭିଯୋଗ ହୋଇଛି, ଯେଉଁଥିପାଇଁ ଦୁଇ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି। ଜିଏସଟି କର୍ତ୍ତୃପକ୍ଷ ତାଙ୍କୁ ପଚରାଉଚରା କରୁଛନ୍ତି।